ପୂର୍ବତଟ ରେଳବାଇର ବହୁ ପୁରାତନ ଷ୍ଟେସନ ଭଦ୍ରକର ନୂତନ ପ୍ଲାଟଫର୍ମ ସହ ଫୁଟ୍ ଓଭର ବ୍ରିଜ୍ ଆଜି ଉଦ୍ଘାଟିତ ହେବ। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଏହାର ଉଦ୍ଘାଟନ କରିବେ। ମୁଖ୍ୟତଃ ଭଦ୍ରକ ଷ୍ଟେସନ ଉପରେ ଭଦ୍ରକ ସମେତ ପଡ଼ୋଶୀ ଯାଜପୁର, କେନ୍ଦୁଝର, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାର ବହୁ ଲୋକ ନିର୍ଭର କରିଥାନ୍ତି। 6 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ପ୍ଲାଟଫର୍ମ ବିଲ୍ଡିଂ ଓ 3 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ଫୁଟ୍ ଓଭର ବ୍ରିଜ୍ ଉଦ୍ଘାଟନ ହେବ। ଭୁବନେଶ୍ୱର ପରେ 6 ମିଟର ଓସାରର ଫୁଟ୍ ଓଭର ବ୍ରିଜ୍ ନିର୍ମାଣ ହୋଇଛି। କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିବା ପୂର୍ବରୁ ଷ୍ଟେସନର ପ୍ରସ୍ତୁତି ତଦାରଖ କରିଥିଲେ। ଏନେଇ ବିଜେପି ଶିବିରରେ ଉତ୍ସାହ ଦେଖାଦେଇଛି। ଯୋଡ଼ିଙ୍ଗାରେ ମାଓ ପୋଷ୍ଟର। ନବରଙ୍ଗପୁର ଜିଲ୍ଲା ରାଇଘର ଯୋଡ଼ିଙ୍ଗାରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ଥିବା ଗଛରେ ଏହି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଆନ୍ଦୋଳନର ତରିକା ବଦଳାଇଲେ ଶିକ୍ଷକ ଓ ଅଧ୍ୟାପକ। ସୋମବାରରୁ ଶିକ୍ଷାଦାନ କରିବେ, ହେଲେ କଳା ବ୍ୟାଜ୍ ପରିଧାନ କରି। ପ୍ରତିଦିନ କ୍ରମାନ୍ୱୟରେ ଦୁଇଟି ଲେଖାଏଁ ଜିଲ୍ଲାର ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିବେ। ଆଉ ବାକି ସ୍କୁଲ କଲେଜରେ ଚାଲିବ ପାଠପଢ଼ା। ଆଗକୁ ପ୍ରି ଟେଷ୍ଟ ପରୀକ୍ଷା ଓ ଛାତ୍ର ସଂସଦ ନିର୍ବାଚନ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସ୍କୁଲ କଲେଜ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ମିଳିତ ମଞ୍ଚ କହିଛି। ସେହିଭଳି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ସବୁ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଆମରଣ ଅନଶନରେ ବସିବାକୁ ସଂଘ ଘୋଷଣା କରିଛି।
ସରକାର ସିନା ପିଲାଙ୍କ ଜୀବନ ସହିତ ଖେଳିବେ, ସେ ଚାହୁଁছে ଏଠି ପିଲା ପାଠପଢ଼ା ନ ହୁଅନ୍ତୁ, କିନ୍ତୁ ଗୋଟେ ଶିକ୍ଷକ କେତେବେଳେ ଚାହିଁବନି ତା ପିଲାଟି ଏଭଳିଆ ଆମ ପାଇଁ ତଳିତଳାନ୍ତ ହେଇଯାଉ। ତେଣୁ ପରୀକ୍ଷା ଅଛି ଏବଂ ଇଲେକ୍ସନ୍ ଅଛି, ଏଥିରେ ଆଖି ଆଗରେ ରଖି ଆମେ ପିଲାମାନଙ୍କ ଭାଗ୍ୟ ଭବିଷ୍ୟତ ଆଉ ଖେଳିବା ପାଇଁ ଚାହୁଁନୁ। ଆମ ଜୀବନ ଜୀବିକା ପାଇଁ ଆମେ ଏଟା ଆନ୍ଦୋଳନ କରିବୁ, ପିଲାମାନଙ୍କ ଭାଗ୍ୟ ଭବିଷ୍ୟତ ପାଇଁ ସେଠି କଳା ବେଶ ପିନ୍ଧି ପାଠ ଏବଂ ତାକୁ ଜାରି ରଖିବୁ।
ଅକ୍ଟୋବର 9ରେ ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀରେ ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯାନ ଏବଂ ଏହା କ୍ରମାନ୍ୱୟରେ ଚାଲିବ, କାହିଁକିନା ଆମେ ଜାଣିଛୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆଗକୁ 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 ଗୋଟେ ଜନ ଆନ୍ଦୋଳନ, ସମସ୍ତେ ମିଶିସାରିଲେଣି, ସବୁ ବର୍ଗର ଲୋକ ମିଶିଲେଣି, ଓଡ଼ିଶାରେ ଏକ ବିସ୍ଫୋରକ ଜନ ଆନ୍ଦୋଳନ ହେବ।